ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆପଣଙ୍କର ଏକ୍ଜାମ୍ର ଆନାଲିସିସ୍ ଦେଖିଲା ପରେ ହିଁ ଆଜି କିଛି ଏକ୍ସପେକ୍ଟେଡ୍ କୋଶ୍ଚିନ୍ ନେଇ ଆସିଛି। ତ ସେମିତିରେ ବି ମୁଁ ଆପଣମାନଙ୍କୁ ପୂର୍ବରୁ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଦେଇଥିଲି, ତ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଦେଖିବା ପାଇଁ ମିଳୁଛି। ତ ଠିକ୍ ଅଛି, ଯେଉଁମାନେ ନେକ୍ସଟ ସିଫ୍ଟରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ ଆଜିର ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ତାଙ୍କୁ ହେଲ୍ପ କରିବ ଏକ୍ଜାମ୍ରେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। Who discovered X-ray? ତ ଏକ୍ସରେ କିଏ ଡିସ୍କଭର କରିଥିଲେ? ତ ଦେଖନ୍ତୁ, ପ୍ରତି ସିଫ୍ଟରେ ଆପଣଙ୍କର ଇନଭେନସନ୍ ଏବଂ ଡିସ୍କଭରି ସିଓର କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି। ତ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ୱିଲିୟମ୍ ରଣ୍ଟଜେନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଆଲଫ୍ରେଡ୍ ନୋବେଲ। ତ ମନେ ରଖିଥିବେ କି ଆଲଫ୍ରେଡ୍ ନୋବେଲ ହେଉଛନ୍ତି ଡାଇନାମାଇଟ୍ର ଇନଭେଣ୍ଟର। ତାପରେ ଆପଣ ଦେଖନ୍ତୁ, ଥମାସ୍ ଏଡିସନ୍। ଥମାସ୍ ଏଡିସନ୍ କାହାର ଇନଭେଣ୍ଟର ଥିଲେ? ତ ମନେ ରଖିଥିବେ କି ଥମାସ୍ ଏଡିସନ୍ ହେଉଛନ୍ତି ଆପଣଙ୍କର ଇଲେକ୍ଟ୍ରିକ୍ ବଲ୍ବର ଇନଭେଣ୍ଟର ଥିଲେ। ତାପରେ ମାର୍ଟିନ୍ କପର ହେଉଛନ୍ତି ଆପଣଙ୍କର ମୋବାଇଲର ଇନଭେଣ୍ଟର ଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 2 number question. Ghumar dance is related to which state? ତ ଘୁମର ଡ୍ୟାନ୍ସ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍କୁ ରିଲେଟ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଓକେ, ତ ମନେ ରଖିଥିବେ, ଘୁମର ଡ୍ୟାନ୍ସଟା ରାଜସ୍ଥାନ ଗୋଟେ ଫୋକ୍ ଡ୍ୟାନ୍ସ ଅଟେ। ତ ସେମିତି ରାଜସ୍ଥାନରେ ଆଉ କ'ଣ ଡ୍ୟାନ୍ସ ଦେଖିବା ପାଇଁ ମିଳେ? ତ ମନେ ରଖିଥିବେ କାଲବେଲିଆ। ଓକେ, ଏଇଟା ବି ମଧ୍ୟ ଗୋଟେ ଆପଣଙ୍କର ଫୋକ୍ ଡ୍ୟାନ୍ସ ରାଜସ୍ଥାନ ହିଁ। ତାପରେ ଦେଖନ୍ତୁ ପଞ୍ଜାବ। ତ ପଞ୍ଜାବର କେଉଁ ଡ୍ୟାନ୍ସ ଅଛି? ତ ମନେ ରଖିଥିବେ, ପଞ୍ଜାବର ଆପଣଙ୍କର ଭାଙ୍ଗଡ଼ା ଗିଦ୍ଧା ବହୁତ ଫେମସ୍ ଯେଉଁଟାକି। ତାପରେ ଆପଣଙ୍କର ଗୁଜୁରାଟ। ଓକେ, ତ ଗୁଜୁରାଟର ମନେ ରଖିଥିବେ ଦାଣ୍ଡିଆ, ଗରବା। ଓକେ, ତ ଏଗୁଡ଼ା ହେଉଛି ତାଙ୍କର ସବୁ ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ। ତାପରେ ଆସାମ। ତ ଆସାମର ତ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଛି ଯେଉଁଟାକି ସାତାରିଆ। ଓକେ, ଏବଂ ତାଙ୍କର ସବୁଠୁ ଫେମସ୍ ଫୋକ୍ ଡ୍ୟାନ୍ସ କେଉଁଟା ହେଇଯିବ ଆସାମର? ତ ମନେ ରଖିଥିବେ ବିହୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 3 number question. National Science Day is celebrated on? ତ ନ୍ୟାସନାଲ୍ ସାଇନ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ 28 ଫେବୃଆରୀ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 1 ମେ। ତ 1 ମେରେ ମନେ ରଖିଥିବେ ଇଣ୍ଟରନ୍ୟାସନାଲ୍ ଲେବର୍ସ ଡେ ସେଲିବ୍ରେଟ୍ କରାଯାଏ। ତାପରେ 5 ଜୁନ୍। ତ 5 ଜୁନ୍ରେ ମନେ ରଖିଥିବେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ। ତାପରେ 21 ଜୁନ୍। ତ 21 ଜୁନ୍ରେ ମନେ ରଖିଥିବେ କି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ସେଲିବ୍ରେଟ୍ କରାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 4 number question. What is the highest Padma Award? ତ ଏଗୁଡ଼ିକ ମଧ୍ୟରୁ ହାଇଏଷ୍ଟ ପଦ୍ମ ଆୱାର୍ଡ଼ କେଉଁଟା ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ପଦ୍ମ ବିଭୂଷଣ। ଓକେ, ତ ମନେ ପଦ୍ମ ବିଭୂଷଣ ହେଉଛି ଇଣ୍ଡିଆର ହାଇଏଷ୍ଟ ପଦ୍ମ ଆୱାର୍ଡ଼। ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଆଉ ଗୋଟେ କଥା ମନେ ରଖିଥିବେ କି ପଦ୍ମ ବିଭୂଷଣକୁ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ମଧ୍ୟ କୁହାଯାଏ। ଓକେ, ଏବଂ ଫାର୍ଷ୍ଟ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା ଆପଣଙ୍କର? ଭାରତ ରତ୍ନ। ତ ସେକେଣ୍ଡ ହାଇଏଷ୍ଟ ହେଇଯିବ ଆପଣଙ୍କର ପଦ୍ମ ବିଭୂଷଣ, ତାପରେ ହେଇଯିବ ଆପଣଙ୍କର ପଦ୍ମଭୂଷଣ, ତାପରେ ଆପଣଙ୍କର ପଦ୍ମଶ୍ରୀ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବେ next question. Who was the Indian flag bearer at the opening ceremony of Commonwealth Game 2022? ତ Commonwealth Game 2022 ର ଓପନିଂ ସେରିମନିରେ ଇଣ୍ଡିଆର ଫ୍ଲାଗ ବିୟରର କିଏ ଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ବୋଥ୍ 1 ଆଣ୍ଡ 2, ମାନେ ଆପଣଙ୍କର PV Sindhu ଏବଂ ମନପ୍ରୀତ ସିଂ। ତ PV Sindhu ମନେ ରଖିଥିବେ କି ସେ ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟାର ଏବଂ ମନପ୍ରୀତ ସିଂ ସେ ହେଉଛନ୍ତି ଆମ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍। ଓକେ, ତ ତାପରେ ଦେଖନ୍ତୁ ଏସ୍ କମଲ। ଓକେ, ଆଉ ମନେ ରଖିଥିବେ କି ଏସ୍ କମଲ ଏବଂ ନିଖତ ଜରିନ। ଓକେ, ତ ଏସ୍ କମଲ ଏବଂ ନିଖତ ଜରିନ, ତ ଏ ଦୁଇ ଜଣ ହେଉଛନ୍ତି ଆପଣଙ୍କର କ୍ଲୋଜିଂ ସେରିମନିର ଫ୍ଲାଗ ବିୟରର ଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 6 number question. Who among the following has authored a book titled Listen to Your Heart? ତ Listen to Your Heart ବୁକ୍ଟା ଆପଣଙ୍କର କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ Ruskin bond. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 7 number question. What is the headquarter of World Economic Forum located? ତ WEF ର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ ଜେନେଭା, ସୁଇଜରଲ୍ୟାଣ୍ଡ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ମନେ ରଖିଥାନ୍ତୁ କି ବେଲଜିୟମ ବ୍ରୁସେଲ୍ସରେ ଆପଣଙ୍କର ନାଟୋର ହେଡ଼କ୍ୱାର୍ଟର ଅଛି। ଓକେ, ନାଟୋ, ରାଇଟ୍। ତ ନାଟୋର ହେଡ଼କ୍ୱାର୍ଟର ଆପଣଙ୍କର ବେଲଜିୟମ ବ୍ରୁସେଲ୍ସରେ ଅବସ୍ଥିତ ଅଛି। ତାପରେ ବିଜିଂରେ ଆପଣଙ୍କର SCO। Okay, ତ SCOର ହେଡ଼କ୍ୱାର୍ଟର ଆପଣଙ୍କର ବିଜିଂରେ ଅଛି। ତାପରେ ରୋମ୍। ଓକେ, ଇଟାଲୀ ରୋମ୍ରେ ଆପଣଙ୍କର କାହାର ହେଡ଼କ୍ୱାର୍ଟର ଅଛି? ରୋମ୍ରେ ଆପଣଙ୍କର FAOର। ଓକେ, ତ FAOର ଆପଣଙ୍କର ହେଡ଼କ୍ୱାର୍ଟର ରୋମ୍ରେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 8 number question. Which state has decided to conduct a caste based census named ଜାତି ଆଧାରିତ ଗଣନା? ତ ଆପଣଙ୍କର କାଷ୍ଟ ବେସ୍ ସେନ୍ସସ୍ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ଷ୍ଟାର୍ଟ ହେବାକୁ ଯାଉଛି?
ତ ସଠିକ୍ ଆନ୍ସର୍ ହେଇଯିବ ବିହାର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 9 number question. Which of the following has been established to prepare the future of the student? ତ ଏଗୁଡ଼ିକ ମଧ୍ୟରୁ କେଉଁ ସ୍କିମ୍ ଅଣ୍ଡରରେ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ ପ୍ରିପେୟାର କରାଯିବ? ତ ସଠିକ୍ ଆନ୍ସର୍ ହେଇଯିବ PM Shri school. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 10 number question. In which district Taptapani hot spring is located? ତ ଏଗୁଡ଼ିକ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ ଗଞ୍ଜାମ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଖୋର୍ଦ୍ଧା। ତାପରେ ଖୋର୍ଦ୍ଧାରେ ତ ଆପଣମାନେ ଜାଣିଥିବେ କି ଅଟ୍ରି, ରାଇଟ୍? ତ ଅଟ୍ରି ଆପଣଙ୍କର ହଟ୍ ସ୍ପ୍ରିଙ୍ଗଟା ଆପଣଙ୍କର ଖୋର୍ଦ୍ଧାରେ ଅଛି। ତାପରେ ଢେଙ୍କାନାଳ। ଢେଙ୍କାନାଳ ଆପଣଙ୍କର କ'ଣ ଅଛି? ସପ୍ତଶଯ୍ୟା, ରାଇଟ୍? ତ ସପ୍ତଶଯ୍ୟା ଆପଣଙ୍କର ଢେଙ୍କାନାଳରେ ଅଛି। ତାପରେ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Chandragiri Hills in Koraput district are famous for which of the following mineral? ତ ଆପଣଙ୍କ କୋରାପୁଟ ଡିଷ୍ଟ୍ରିକ୍ଟର ଚନ୍ଦ୍ରଗିରି ହିଲ୍ଟା ଏଗୁଡ଼ିକ ମଧ୍ୟରୁ କେଉଁ ମିନେରାଲ ପାଇଁ ଫେମସ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ବକ୍ସାଇଟ୍। ଓକେ, ତ ମତେ ବକ୍ସାଇଟ୍ଟା ପାଇଁ ଆପଣଙ୍କର ଚନ୍ଦ୍ରଗିରି ହିଲ୍ଟା ଫେମସ୍ ଅଟେ କୋରାପୁଟର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ କ୍ରୋମାଇଟ୍। ତାପରେ ଆପଣମାନେ ଜାଣିଥିବେ ତ କ୍ରୋମାଇଟ୍ ପାଇଁ ଆପଣଙ୍କର କ'ଣ? ଯାଜପୁର ସୁକିନ୍ଦା, ରାଇଟ୍? ତ ଯାଜପୁର ସୁକିନ୍ଦା ଆପଣଙ୍କର କ୍ରୋମାଇଟ୍ ପାଇଁ ଫେମସ୍ ଅଟେ। ତାପରେ ଆଇରନ୍ ଓର୍। ତ ଆଇରନ୍ ଓର୍ ଆପଣଙ୍କର କେଉଁଝର ଆଉ ଆପଣଙ୍କର ମୟୂରଭଞ୍ଜ, ରାଇଟ୍? କେଉଁଝର ଆଉ ମୟୂରଭଞ୍ଜ ଲାଇନ୍ ଆପଣଙ୍କର ସବୁ ଆଇରନ୍ ଓର୍ ସବୁ ଦେଖିବା ପାଇଁ ମିଳେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 12 number question. Rengali Dam is situated on which river of Odisha? ତ ରେଙ୍ଗାଲି ଡ୍ୟାମ୍ ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ବ୍ରାହ୍ମଣୀ ନଦୀ ଉପରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତାପରେ ଚାଲନ୍ତୁ ଦେଖିବା 13 number question. Which of the following dynasty build the Puri Jagannath Temple? ତ ପୁରୀ ଜଗନ୍ନାଥ ଟେମ୍ପୁଲ ଏଗୁଡ଼ିକ ମଧ୍ୟରୁ କେଉଁ ଡାଇନେଷ୍ଟି ତିଆରି କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଗଙ୍ଗ ଡାଇନେଷ୍ଟି। ଓକେ, ତ ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ସେମିତି ବି ଆପଣଙ୍କର ଚୋଡ଼ଗଙ୍ଗ ଦେବ, ଯିଏକି ପୁରୀ ଜଗନ୍ନାଥ ଟେମ୍ପୁଲ ତିଆରି କରିଥିଲେ, ତ ସେ ବି ଆପଣଙ୍କର ଗଙ୍ଗ ଡାଇନେଷ୍ଟିର ହିଁ ଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 14 number question. Who has established Satyabadi Bana Vidyalaya? ତ ସତ୍ୟବାଦୀ ବନ ବିଦ୍ୟାଳୟ ଆପଣଙ୍କର କିଏ ତିଆରି କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ। ଓକେ, ତ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ତିଆରି କରିଥିଲେ। ତ କେଉଁ ଇୟରରେ? ତ ମନେ ରଖିଥିବେ 1909ରେ। ଓକେ, ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମଧୁସୂଦନ ଦାସ, ତ ମନେ ରଖିଥିବେ ମଧୁସୂଦନ ଦାସ ହେଉଛନ୍ତି ଆପଣଙ୍କର ଉତ୍କଳ ସମ୍ମିଳନୀ ତିଆରି କରିଥିଲେ। ଓକେ, କେଉଁ ଇୟରରେ? ତ ମନେ ରଖିଥିବେ 1903ରେ। ତାପରେ ଚାଲନ୍ତୁ ଦେଖିବା 15 number question. Which of the following river fall into the Arabian Sea? ତ ଏଗୁଡ଼ିକ ମଧ୍ୟରୁ କେଉଁ ନଦୀ ଆପଣଙ୍କର ଆରବିଆନ୍ ସିକୁ ଯାଇଛି? ତ ସଠିକ୍ ଆନ୍ସର୍ ହେଇଯିବ ନର୍ମଦା। ଓକେ, ତ ମନେ ରଖିଥିବେ ନର୍ମଦା ନଦୀ ଆପଣଙ୍କର ଆରବିଆନ୍ ସିକୁ ଯାଇଛି। ଏବଂ ନର୍ମଦା ନଦୀର ଉତ୍ପତ୍ତି କେଉଁଠୁ ହୋଇଛି? ତ ମନେ ରଖିଥିବେ ଅମରକଣ୍ଟକ ପ୍ଲାଟ୍ୟୁରୁ। ତ ଦେଖନ୍ତୁ, ନର୍ମଦାକୁ ଛାଡ଼ିକି ଆପଣଙ୍କର ଗୋଦାବରୀ, କୃଷ୍ଣା ଏବଂ ମହାନଦୀ ଏଗୁଡ଼ା ସବୁ ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ଯାଇଛନ୍ତି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 16 number question. Which is a tributary of Brahmaputra river? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଗୋଟେ ବ୍ରହ୍ମପୁତ୍ର ନଦୀର ଟ୍ରିବ୍ୟୁଟାରୀ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ସୁବନଶ୍ରୀ। ଓକେ, ତ ମନେ ରଖିଥିବେ ସୁବନଶ୍ରୀ ହେଉଛି ବ୍ରହ୍ମପୁତ୍ର ନଦୀର ଗୋଟେ ଟ୍ରିବ୍ୟୁଟାରୀ। ତ ଆପଣଙ୍କର ବ୍ରହ୍ମପୁତ୍ରର ଆଉ କ'ଣ ଟ୍ରିବ୍ୟୁଟାରୀ ରିଭର ଅଛି? ତ ମନେ ରଖିଥିବେ ଧାନଶ୍ରୀ, ମାନସ, ଦିବାଙ୍ଗ, ଲୋହିତ, ତିସ୍ତା। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଏବଂ ମେଜର ଟ୍ରିବ୍ୟୁଟାରୀ ହେଇଯିବ ବ୍ରହ୍ମପୁତ୍ରର। ଏବଂ ଦେଖନ୍ତୁ, କଏନା ଏବଂ ମୁସି ଏଗୁଡ଼ା ଦୁଇଟା ହେଉଛି ଆପଣଙ୍କର କୃଷ୍ଣାର ଟ୍ରିବ୍ୟୁଟାରୀ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 17 number question. What is the highest peak of Aravalli mountain? ତ ଆରାବଳି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ କ'ଣ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଗୁରୁ ଶିଖର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଆଉ ଗୋଟେ କଥା ମନେ ରଖିଥାନ୍ତୁ କି ଆରାବଳି ମାଉଣ୍ଟେନ୍ଟା ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ଅଟେ। ତାପରେ ଦେଖନ୍ତୁ ଧୂପଗଡ଼। ଓକେ, ତ ମନେ ରଖିଥିବେ ଧୂପଗଡ଼ ହେଉଛି ସାତପୁରାର ହାଇଏଷ୍ଟ ପିକ୍ ଏବଂ ସଦ୍ଭାବନା ଶିଖର ହେଉଛି ଆପଣଙ୍କର ବିନ୍ଧ୍ୟନ ରେଞ୍ଜର ହାଇଏଷ୍ଟ ପିକ୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 18 number question. In which state has Rohtang Pass located? ତ ରୋହଟାଙ୍ଗ ପାସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶ। ଓକେ, ତ ମନେ ରଖିଥିବେ ହିମାଚଳ ପ୍ରଦେଶରେ ଆପଣଙ୍କର ରୋହଟାଙ୍ଗ ପାସ୍ ଅଛି। ତା ସହିତ ସିପକିଲା, ବାଡ଼ାଲାଚା, ତ ଏଗୁଡ଼ା ସବୁ ଆପଣଙ୍କର ହିମାଚଳ ପ୍ରଦେଶରେ ଅଛି। ତାପରେ ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶରେ କେଉଁ ପାସ୍ ଅଛି? ତ ମନେ ରଖିଥିବେ, ଅରୁଣାଚଳ ପ୍ରଦେଶରେ ଆପଣଙ୍କର ବମଡିଲା, ଦୀପୁ। ଓକେ, ତ ଏଗୁଡ଼ା ଆପଣଙ୍କର ଅରୁଣାଚଳ ପ୍ରଦେଶରେ। ଏବଂ ସିକିମ୍, ତ ସିକିମ୍ରେ ମନେ ରଖିଥିବେ ନାଥୁଲା, ଜେଲପାଲା। ତ ଏଗୁଡ଼ା ଆପଣଙ୍କର ସିକିମ୍ରେ ଅଛି। ତ ସଠିକ୍ ଆନ୍ସର୍ ହେଇଗଲା ଆପଣ କ'ଣ? Option 1। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 19 number question. Which is the junction of Eastern Ghat and Western Ghat? ତ ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟର ଆପଣଙ୍କ ଜଙ୍କସନ୍ କେଉଁଟା ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ନୀଳଗିରିଜ। ଓକେ, ତ ମାନେ ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ଆସିକି ନୀଳଗିରି ପାଖରେ ହିଁ କନେକ୍ଟ ହେଇଛନ୍ତି। ତ ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 20 number question. Which schedule was added in the First Amendment 1951? ତ ଏଗୁଡ଼ିକ ମଧ୍ୟରୁ କେଉଁ ସିଡ୍ୟୁଲ୍ଟା ଫାର୍ଷ୍ଟ ଆମେଣ୍ଡମେଣ୍ଟ 1951ରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ନାଇନ୍ ସିଡ୍ୟୁଲ୍। ଓକେ, ତ ନାଇନ୍ ସିଡ୍ୟୁଲ୍ଟାକୁ ଫାର୍ଷ୍ଟ ଆମେଣ୍ଡମେଣ୍ଟ 1951ରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା। ଏବଂ ଏଇଟ୍ ସିଡ୍ୟୁଲ୍ରେ କ'ଣ ଲେଖା ହେଇଛି? ତ ମନେ ରଖିଥିବେ, ଏଇଟ୍ ସିଡ୍ୟୁଲ୍ରେ ଆମ ଇଣ୍ଡିଆର ଯେଉଁ 22ଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି, ତ ତା ବିଷୟରେ ଆପଣଙ୍କର ଏଇଟ୍ ସିଡ୍ୟୁଲ୍ ଲେଖା ହେଇଛି। ଏବଂ ସେଭେନ୍ ସିଡ୍ୟୁଲ୍ରେ କ'ଣ ଲେଖା ହେଇଛି ନା ସେଭେନ୍ ସିଡ୍ୟୁଲ୍ରେ ଆମର ଷ୍ଟେଟ୍ ଏବଂ ୟୁନିୟନର, ମାନେ ଷ୍ଟେଟ୍ ଆଉ ସେଣ୍ଟ୍ରାଲର ଆପଣଙ୍କ ଫଙ୍କସନ୍ ଆଉ ପାୱାର ବିଷୟରେ ଲେଖା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. What is the maximum age of the Chief Election Commissioner of India? ତ ଇଣ୍ଡିଆର ଚିଫ୍ ଇଲେକ୍ସନ୍ କମିଶନରଙ୍କ ମ୍ୟାକ୍ସିମମ୍ ଏଜ୍ କେତେ ଥାଏ? ତ ସଠିକ୍ ଆନ୍ସର୍ ହେଇଯିବ 65। ଓକେ, ତ ମନେ ରଖିଥିବେ କି ଚିଫ୍ ଇଲେକ୍ସନ୍ କମିଶନରଙ୍କ ମ୍ୟାକ୍ସିମମ୍ ଏଜ୍ ଥାଏ 65 ଆଉ ତାଙ୍କ ଟର୍ମର କେତେ ଇୟର୍ ଥାଏ ନା ଟର୍ମଟା ତାଙ୍କର ଥାଏ 6 ଇୟର୍। ଓକେ, ତାପରେ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନରଙ୍କର ବିଷୟରେ କେତେ ନମ୍ବର ଆର୍ଟିକଲରେ ଲେଖା ହେଇଛି? ତ ମନେ ରଖିଥିବେ, 324 ନମ୍ବର ଆର୍ଟିକଲରେ ଲେଖା ହେଇଛି। ଏବଂ କେତେ ନମ୍ବର ପାର୍ଟରେ ଲେଖା ହେଇଛି ନା ପାର୍ଟ 15ରେ ଲେଖା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Article 12 to 35 contain which part of the Constitution? ତ ଆର୍ଟିକଲ 12ରୁ 35 ଯାଏଁ ଆପଣଙ୍କର କେତେ ନମ୍ବର ପାର୍ଟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ପାର୍ଟ 3ରେ ଲେଖା ହେଇଛି। ଓକେ, ତ ଆର୍ଟିକଲ 12ରୁ 35 ଯାଏଁ ଆପଣଙ୍କର ପାର୍ଟ 3ରେ ଲେଖା ହେଇଛି। ଏବଂ ସେଠି କାହା ବିଷୟରେ ଲେଖା ହେଇଛି? ତ ମନେ ରଖିଥିବେ, ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. The idea of preamble was borrowed from which country? ତ ପ୍ରିଏମ୍ବଲର ଆଇଡ଼ିଆଟା ଇଣ୍ଡିଆ କେଉଁ କଣ୍ଟ୍ରିରୁ ବରୋ କରିଥିଲା ନା ସଠିକ୍ ଆନ୍ସର୍ ହେଇଯିବ USA। Okay, ତ ମନେ ରଖିଥିବେ, ପ୍ରିଏମ୍ବଲର ଆଇଡ଼ିଆଟା ଇଣ୍ଡିଆ ୟୁଏସ୍ଏରୁ ବରୋ କରିଥିଲା। ଏବଂ ୟୁଏସ୍ଏସ୍ଆର୍ରୁ ଇଣ୍ଡିଆ କ'ଣ ବରୋ କରିଥିଲା ନା ୟୁଏସ୍ଏସ୍ଆର୍ରୁ ଇଣ୍ଡିଆ ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଓକେ, ଏବଂ ଫଣ୍ଡାମେଣ୍ଟାଲ ରାଇଟ୍। ତ ମନେ ରଖିଥିବେ, ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଇଣ୍ଡିଆ ୟୁଏସ୍ରୁ ବରୋ କରିଥିଲା। ଏବଂ ସିଙ୍ଗଲ ସିଟିଜେନସିପ୍, ତ ସିଙ୍ଗଲ ସିଟିଜେନସିପ୍ଟା ହେଉଛି ଇଣ୍ଡିଆ ୟୁକେରୁ ବରୋ କରିଥିଲା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Who takes the oath of the governor of a state in India? ତ ଇଣ୍ଡିଆରେ ଗୋଟେ ଷ୍ଟେଟ୍ର ଗଭର୍ଣ୍ଣରଙ୍କୁ କିଏ ଶପଥ ପାଠ କରନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ Chief Justice of High Court. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତ ସେଇ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟଙ୍କୁ କିଏ ଶପଥ ପାଠ କରାନ୍ତି ନା ସେଇ ଷ୍ଟେଟ୍ର ହିଁ ଗଭର୍ଣ୍ଣର ଶପଥ ପାଠ କରାନ୍ତି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Indian National Congress, INC, was formed during which of the following viceroy period? ତ INC କେଉଁ ଭାଇସରୟଙ୍କ ଟାଇମ୍ରେ ଫର୍ମ କରାଯାଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଡୁଫ୍ରିନ୍। ଓକେ, ତ ଲର୍ଡ଼ ଡୁଫ୍ରିନ୍ଙ୍କ ଟାଇମ୍ରେ INC formation କରାଯାଇଥିଲା ଏବଂ କେଉଁ ଇୟର୍ରେ? ତ ମନେ ରଖିଥିବେ, 1885ରେ। ଓକେ, ଏବଂ ଯେଉଁ ଫାଷ୍ଟ ଆପଣଙ୍କ ମିଟିଂ ବସିଥିଲା, ତ ସେ ଫାଷ୍ଟ ମିଟିଂର ଚେୟାରମ୍ୟାନ୍ କିଏ ଥିଲେ? ତ ମନେ ରଖିଥିବେ, WC Banerjee. ତାପରେ ଚାଲନ୍ତୁ ଦେଖିବା next question. In which of the following year started Swadeshi Movement? ତ ସ୍ୱଦେଶୀ ମୁଭମେଣ୍ଟ ଏଗୁଡ଼ିକ ମଧ୍ୟରୁ କେଉଁ ଇୟର୍ରେ ଷ୍ଟାର୍ଟ ହେଇଥିଲା ନା ସଠିକ୍ ଆନ୍ସର୍ ହେଇଯିବ 1905ରେ। ଓକେ, ତ ସ୍ୱଦେଶୀ ମୁଭମେଣ୍ଟ ଇଣ୍ଡିଆରେ 1905ରେ ଷ୍ଟାର୍ଟ ହେଇଥିଲା ଏବଂ ତା ସହିତ ବେଙ୍ଗଲ ପାର୍ଟିସନ୍ ମଧ୍ୟ 1905ରେ ହିଁ ହେଇଥିଲା। ତାପରେ 1907ରେ କ'ଣ ହେଇଥିଲା ନା 1907ରେ ହେଉଛି ଆପଣଙ୍କର INC split ହେଇଯାଇଥିଲା ଦୁଇ ଭାଗରେ, ଗୋଟେ ମଡରେଟ୍ ଏବଂ ଏକ୍ସଟ୍ରିମିଷ୍ଟ ନାଁରେ। ତାପରେ ଆପଣଙ୍କର 1911ରେ କ'ଣ ହେଇଥିଲା ନା 1911ରେ ଦିଲ୍ଲୀ ଦରବାର ହେଇଥିଲା 1911ରେ, ଯେଉଁଥିରେ କି ଆମ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଇଥିଲା। ଓକେ, ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ 1। ତାପରେ ଚାଲନ୍ତୁ ଦେଖିବା next question. In which place Buddha gave his first sermon? ତ କେଉଁ ପ୍ଲେସ୍ରେ ବୁଦ୍ଧ ତାଙ୍କର ଫାଷ୍ଟ ସେରମନ୍, ମାନେ ତାଙ୍କ ଫାଷ୍ଟ ସ୍ପିଚ୍ ଦେଇଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ସାରନାଥ। ଓକେ, ତ ମନେ ଗୌତମ ବୁଦ୍ଧ ତାଙ୍କର ଫାଷ୍ଟ ସ୍ପିଚ୍ କେଉଁଠି ଦେଇଥିଲେ ନା ସାରନାଥରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠି ହେଇଥିଲା?
ନା ଆପଣଙ୍କର କୁଶୀନଗର। ଓକେ, ୟୁପିର କୁଶୀନଗରରେ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ଚାଲନ୍ତୁ ଦେଖିବା next question. Who was the last ruler of Haryanka dynasty? Haryanka ଡାଇନେଷ୍ଟିର last ruler କିଏ ଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ନାଗଦଶକ। ଓକେ, ରାଇଟ୍। ହରିୟଙ୍କ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ନା ନାଗଦଶକ ଥିଲେ ହରିୟଙ୍କ ଡାଇନେଷ୍ଟିର ଲାଷ୍ଟ ରୁଲର। ଏବଂ ତାଙ୍କର ହରିୟଙ୍କ ଡାଇନେଷ୍ଟିର ଫାଷ୍ଟ ରୁଲର କିଏ ଥିଲେ? ନା ମନେ ରଖିଥିବେ ବିମ୍ବିସାର। ଓକେ, ହରିୟଙ୍କ ଡାଇନେଷ୍ଟିର ଫାଷ୍ଟ ରୁଲର ଥିଲେ ବିମ୍ବିସାର ଏବଂ ଲାଷ୍ଟ ରୁଲର ଥିଲେ ନାଗଦଶକ। ଓକେ, ଏବଂ ତାପରେ ବିମ୍ବିସାରଙ୍କ ପୁଅ କିଏ ଥିଲେ? ତ ମନେ ରଖିଥିବେ ବିମ୍ବିସାରଙ୍କ ପୁଅ ଥିଲେ ଅଜାତଶତ୍ରୁ, ରାଇଟ୍। ଅଜାତଶତ୍ରୁ, ଯାହାଙ୍କ ପିରିୟଡ଼ରେ କି ଆପଣଙ୍କର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍, ରାଇଟ୍। ତ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ଅଜାତଶତ୍ରୁଙ୍କ ଟାଇମ୍ରେ। ତ ଏସବୁ ପଏଣ୍ଟ ବି ଆପଣମାନେ ନିଶ୍ଚୟ ମନେ ରଖିଥିବେ। ତାପରେ ଚାଲନ୍ତୁ ଦେଖିବା next question. Soap bubble attain spherical shape due to? ତ ଯେଉଁ ଆପଣଙ୍କର ସାବୁନର ବବଲ୍ ଗୁଡ଼ାକ ମାନେ ରାଉଣ୍ଡ କ'ଣ ପାଇଁ ହେଇଥାଏ? ନା ସଠିକ୍ ଆନ୍ସର୍ ହେଇଯିବ ସର୍ଫେସ୍ ଟେନସନ୍ ପାଇଁ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Mirage is an example of? ତ ମିରେଜଟା ହେଉଛି କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ଓକେ, ତ ମନେ ରଖିଥିବେ କି ମିରେଜଟା ହେଉଛି ଗୋଟେ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ର ଗୋଟେ ଏକ୍ଜାମ୍ପଲ୍। ତ ସେମିତି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ର ଆଉ କ'ଣ ଏକ୍ଜାମ୍ପଲ୍ ହେଇଯିବ? ନା ଯେମିତିକି ଆପଣଙ୍କ ଡାଇମଣ୍ଡ ଯେଉଁ ଚିକମିକ୍ କରେ, ତ ସେଟା ବି ହେଇଯିବ ଆପଣଙ୍କର ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ର ଗୋଟେ ଏକ୍ଜାମ୍ପଲ୍। ଆଉ ତାପରେ ଆପଣଙ୍କର ଡିସ୍ପର୍ସନ୍ର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ କେଉଁଟା ହେବ? ନା ଆପଣଙ୍କର ସ୍ପେକ୍ଟ୍ରମ୍, ରାଇଟ୍। ତ ସ୍ପେକ୍ଟ୍ରମ୍ଟା ଆପଣଙ୍କର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେବ। ତାପରେ ରିଫ୍ରାକ୍ସନ୍ ଏକ୍ଜାମ୍ପଲ୍ କ'ଣ ହେଇଯିବ? ନା ଯେଉଁ ଆକାଶରେ ଆପଣଙ୍କର ଷ୍ଟାର ଗୁଡ଼ାକ ଚିକମିକ୍ କରନ୍ତି, ତ ସେଟା ବି ଆପଣଙ୍କର ରିଫ୍ରାକ୍ସନ୍ର ଗୋଟେ ଏକ୍ଜାମ୍ପଲ୍ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖି next question. Goitre is caused due to deficiency of? ତ ଗଏଟର ଆପଣଙ୍କ ଯେଉଁ ଗଳଗଣ୍ଡ ରୋଗଟା କାହାର ଡେଫିସିଏନ୍ସିରେ ହୋଇଥାଏ? ତ ସଠିକ୍ ଆନ୍ସର୍ ହେଇଯିବ ଆୟୋଡିନ୍। ଓକେ, ତ ଗଏଟର ଆପଣଙ୍କର ଆୟୋଡିନ୍ର ଡେଫିସିଏନ୍ସିରେ ହେଇଥାଏ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଆୟୋଡିନ୍ର ଡେଫିସିଏନ୍ସିରେ କ'ଣ ହେଇଥାଏ, ସରି, ଆଇରନ୍ର ଡେଫିସିଏନ୍ସିରେ କ'ଣ ହେଇଥାଏ? ନା ଆଇରନ୍ର ଡେଫିସିଏନ୍ସିରେ ଆପଣଙ୍କର ଆନିମିଆ ହେଇଥାଏ, ରାଇଟ୍। ଆଇରନ୍ର ଡେଫିସିଏନ୍ସିରେ ଆପଣଙ୍କର ଆନିମିଆ ରୋଗ ହେଇଥାଏ। ଏବଂ ପ୍ରୋଟିନ୍ର ଡେଫିସିଏନ୍ସିରେ କ'ଣ ହେଇଥାଏ? ନା କ୍ୱାସିଅର୍କର, ରାଇଟ୍। ତାପରେ ଚାଲନ୍ତୁ ଦେଖିବା next question. Which metal is liquid at room temperature? ତ କେଉଁ ମେଟାଲଟା ରୁମ୍ ଟେମ୍ପରେଚରରେ ବି ଲିକ୍ୱିଡ଼ ହେଇକି ଥାଏ? ତ ସଠିକ୍ ଆନ୍ସର୍ ହେଇଯିବ ମର୍କ୍ୟୁରି। ଓକେ, ତ ମୋତେ ମର୍କ୍ୟୁରିଟା ଆପଣଙ୍କ ମର୍କ୍ୟୁରି ହେଉଛି ଗୋଟେ ମେଟାଲଟା, ବଟ୍ ସେ ରୁମ୍ ଟେମ୍ପରେଚର ବି ଲିକ୍ୱିଡ଼ ହେଇକି ଥାଏ। ଏବଂ କେଉଁ ନନ୍ ମେଟାଲ ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ହେଇକି ଥାଏ? ତ ମନେ ରଖିଥିବେ ବ୍ରୋମିନ୍। ଓକେ, ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ 2। ତାପରେ ଚାଲନ୍ତୁ ଦେଖିବା next question. WORM stands for? ତ ୱାର୍ମର ଫୁଲ୍ ଫର୍ମ କ'ଣ ଅଟେ? ତ ଦେଖନ୍ତୁ, ପ୍ରତି ସିଫ୍ଟରେ ଆପଣଙ୍କର ଫୁଲ୍ ଫର୍ମ ଏବଂ ସର୍ଟକଟ୍ କି ମାନେ କମ୍ପଲସରି ଆସୁଛି, ତ ସେଥିପାଇଁ ଆପଣମାନେ ଏସବୁ କୋଶ୍ଚିନ୍କୁ ନିଶ୍ଚୟ ଭଲସେ ଦେଖୁଥିବେ। ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ସଠିକ୍ ଆନ୍ସର୍ ହେଇଯିବ write once read many, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. MAN stands for? ତ ମ୍ୟାନ୍ର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ Metropolitan Area Network, option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What are the two part of an email address? ତ ଇମେଲ୍ ଆଡ୍ରେସ୍ର କେଉଁ ଦୁଇଟା ପାର୍ଟ ଥାଏ? ତ ସଠିକ୍ ଆନ୍ସର୍ ହେଇଯିବ user name and domain name. Okay, ତ ମନେ ରଖିଥିବେ ଆପଣଙ୍କର ଇମେଲ୍ର ସବୁଠୁ ମାନେ ଫାର୍ଷ୍ଟ ପାର୍ଟଟାକୁ କ'ଣ କୁହାଯାଏ? ନା ୟୁଜର ନେମ୍। ତାପରେ ଯେଉଁ ପାର୍ଟଟା ଆସେ ଆପଣଙ୍କର କ'ଣ କୁହାଯାଏ? ନା ଡୋମେନ୍ ନେମ୍। ତାପରେ ଲାଷ୍ଟରେ ଯେଉଁ .com ଥାଏ, ତ ସେ .comଟାକୁ କ'ଣ କୁହାଯାଏ? ନା ଏକ୍ସଟେନସନ୍ ବୋଲି କୁହାଯାଏ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which keyboard shortcut center selected text? ତ ସିଲେକ୍ଟେଡ୍ ଟେକ୍ସଟଟାକୁ ସେଣ୍ଟରକୁ ଆଣିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍କୁ ୟୁଜ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ Control+E। Okay, ତ Control+Eକୁ କ୍ଲିକ୍ କଲେ ଆପଣ ମାନେ ସିଲେକ୍ଟେଡ୍ ଟେକ୍ସଟଟାକୁ ସେଣ୍ଟରକୁ ଆଣିପାରିବେ। ତାପରେ ଆପଣ ସିଲେକ୍ଟେଡ୍ ଟେକ୍ସଟଟାକୁ କପି କରିବା ପାଇଁ କ'ଣ କରିବେ? ନା Control+C ମାରିବେ। ତାପରେ Control+Bଟା ହେଉଛି ବୋଲ୍ଡ କରିବା ପାଇଁ ଏବଂ Control+I ହେଉଛି ଆପଣଙ୍କର ଇଟାଲିକ୍ରେ ଲେଖିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Which keyboard shortcut font selected text? ତ ଆପଣଙ୍କର ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ଚେଞ୍ଜ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ନା ସଠିକ୍ ଆନ୍ସର୍ ହେଇଯିବ Control+D। Okay, ତ Control+Dକୁ ୟୁଜ୍ କଲେ ଆପଣ ତାର ଫଣ୍ଟ ଚେଞ୍ଜ କରିପାରିବେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍।
ତାପରେ କଣ୍ଟ୍ରୋଲ ପ୍ଲସ୍ ଏଫ୍ଟା ମନେ ରଖିଥିବେ, ଫାଇଣ୍ଡ ପାଇଁ ୟୁଜ୍ କରାଯାଏ। ତାପରେ କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଉଛି ଆପଣଙ୍କର ମୁଭ୍ କରିବା ପାଇଁ। ଓକେ, ମୁଭ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍। ତାପରେ କଣ୍ଟ୍ରୋଲ ପ୍ଲସ୍ ୟୁଟା ହେଉଛି ଆପଣଙ୍କର ଅଣ୍ଡରଲାଇନ୍ କରିବା ପାଇଁ। ତାପରେ ଚାଲନ୍ତୁ ଦେଖିବା next question. Each box in a spreadsheet is called a. ତ ସ୍ପ୍ରେଡସିଟ୍ର ପ୍ରତ୍ୟେକ ବକ୍ସକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ସେଲ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. You can start Microsoft Word by using dash button. ତ ଆପଣମାନେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଷ୍ଟାର୍ଟ କରିପାରିବେ କେଉଁ ବଟନ୍କୁ ୟୁଜ୍ କରିକି? ତ ସଠିକ୍ ଆନ୍ସର୍ ହେଇଯିବ ଷ୍ଟାର୍ଟ ବଟନ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The quickest and easiest way in Word to locate a particular word or phrase in a document is use the command. ତ କେଉଁ କମାଣ୍ଡକୁ ୟୁଜ୍ କରିକି ଆପଣ ଗୋଟେ ୱାର୍ଡ଼ ଅର୍ ଫ୍ରେଜ୍କୁ ଗୋଟେ ପାର୍ଟିକୁଲାର ଜାଗାରେ ଆଣିକି ଲୋକେଟ୍ କରିପାରିବେ? ତ ସଠିକ୍ ଆନ୍ସର୍ ହେଇଯିବ ଫାଇଣ୍ଡ। ଓକେ, ଫାଇଣ୍ଡକୁ ୟୁଜ୍ କରିକି। ତ ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 9 number question. What menu is selected to print? ତ ପ୍ରିଣ୍ଟ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ପ୍ରିଣ୍ଟ, ସରି, କେଉଁ ମେନୁକୁ ଯିବା ପାଇଁ ପଡ଼େ? ତ ସଠିକ୍ ଆନ୍ସର୍ ହେଇଯିବ ଫାଇଲ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଆଜିର last question. When you want to move some text from one page to different page, the best method. ତ ଯଦି ଆପଣ କିଛି ଟେକ୍ସଟକୁ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଆପଣ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଡାଇରେକ୍ଟ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏଗୁଡ଼ିକ ମଧ୍ୟରୁ ବେଷ୍ଟ ମେଥଡ଼ କେଉଁଟା ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ cut and paste. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ତ ଆପଣମାନଙ୍କୁ ଆଜିର ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୁଁ ନେକ୍ସଟ କ୍ଲାସ୍ରେ ଆଉ କିଛି ଏକ୍ସପେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ନିଶ୍ଚୟ ନେଇ ଆସିବି। ଓକେ, ଧନ୍ୟବାଦ।